Hello dear students, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ ପାଠର ପାର୍ଟ 2। ଓକେ, ପାର୍ଟ 1 ଆମର ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଆନ୍ତୁ। ପ୍ଲେଲିଷ୍ଟରେ ଆପଣମାନଙ୍କୁ ପାର୍ଟ 1 ମିଳିବ। ତା ସହିତ ଦଶମ ଶ୍ରେଣୀର ଅନ୍ୟ ସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନେ ପ୍ଲେଲିଷ୍ଟରେ ପାଇପାରିବେ। ଠିକ୍ ଅଛି, ତ ଆଜିର କ୍ଲାସ୍ରେ ଆମେ ଦେଖିବା ପୋଷଣର ପାର୍ଟ 2, ମାନେ ଖାଦ୍ୟର ପ୍ରକାରଭେଦ ପରଠୁ ଏଇ କ୍ଲାସ୍ରେ ଆମେ ଡିସ୍କସ୍ କରିବା। ସମସ୍ତେ ମନେ ରଖନ୍ତୁ, SP education YouTube ଚ୍ୟାନେଲରେ ପ୍ରତ୍ୟେକ ଦିନ ସନ୍ଧ୍ୟା 8ଟା ବେଳେ ଦଶମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସନ୍ଧ୍ୟା 8ଟା ବେଳେ କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣମାନେ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବ। ଓକେ, ତ ପଢ଼ିବା ଖାଦ୍ୟର ପ୍ରକାରଭେଦ କ'ଣ। ଦେଖ, ସମସ୍ତେ କ୍ଲିୟରରେ ବୁଝ। ତ ପ୍ରଥମେ ଟିକେ ମନେ ପକାଇଦେବା ପାର୍ଟ 1 ଆମେ କ'ଣ ପଢ଼ିଥିଲେ। ଆମେ ପାର୍ଟ 1 ଦେଖିଥିଲେ ଯେ ପୋଷଣ କ'ଣ। ମୁଁ କହିଥିଲି, ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଆବଶ୍ୟକ ଉପାଦାନ ଆମେ ଶରୀର ପାଇଁ ଗ୍ରହଣ କରୁ, ସେ ହେଉଛି ପୋଷଣ। ତାମାନେ ପୋଷଣ ପ୍ରକ୍ରିୟାରେ ଆମେ ଖାଦ୍ୟ ଗ୍ରହଣ କରୁଛୁ ଏବଂ ଖାଦ୍ୟରୁ ଆବଶ୍ୟକ ସବୁ ଉପାଦାନ ଗୁଡ଼ିକ ଆମେ ଶରୀର ପାଇଁ ଯାହା ବି ଦରକାର, ସେସବୁ ଆମେ ଗ୍ରହଣ କରୁଛୁ। ଓକେ, ତ ଆମେ ଦେଖିଥିଲେ ବଞ୍ଚିବା ପାଇଁ ଆମକୁ ଖାଦ୍ୟ ଦରକାର। କ'ଣ ପାଇଁ? କାହିଁକିନା ଯେଉଁ ଖାଦ୍ୟ ଆମେ ଖାଉଛେ, ସେ ଶରୀର ଭିତରକୁ ଗଲା ପରେ ସରଳତର ଉପାଦାନରେ ପରିଣତ ହେଉଛି ଏବଂ ଦୁଇଟି ପ୍ରକ୍ରିୟା ଘଟୁଛି ଖାଦ୍ୟର। ଗୋଟେ କ'ଣ ହେଉଛି ନା ଚୟ ପ୍ରକ୍ରିୟା ହେଉଛି। ଚୟ ପ୍ରକ୍ରିୟାରେ କ'ଣ ହେଉଛି? ଖାଦ୍ୟ ଗୁଡ଼ିକ ଆମ ଶରୀର ଗଠନ ପାଇଁ କାମରେ ଆସୁଛି, ହେଲା। ଏବଂ ଅପଚୟ ପ୍ରକ୍ରିୟାରେ କ'ଣ ହେଉଛି? ଆମେ ଦେଖିଥିଲେ ଅପଚୟରେ କ'ଣ ହେଉଛି ନା ସରଳୀକୃତ ଖାଦ୍ୟ ପୁଣି ତାର ଦହନ ଘଟୁଛି ଏବଂ ସେଥିରୁ ଶକ୍ତି ମୋଚନ ହେଉଛି, ଯେଉଁଟାକି ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ଠିକ୍ ଅଛି, ତେଣୁ ଆମେ ଖାଦ୍ୟର ଦୁଇ ପ୍ରକାର ଉପକାର ଦେଖିଥିଲେ ଆମ ଶରୀର ଭିତରୁ। ଗୋଟେ କ'ଣ? ଚୟ ପ୍ରକ୍ରିୟାରେ ସେ ଆମ ଶରୀରର ସବୁ କୋଷ ହଉ, ଟିସୁ ହଉ, ଅଙ୍ଗ ପ୍ରତ୍ୟଙ୍ଗ ଏସବୁର ଗଠନ ହଉ, କ୍ଷୟପୂରଣ ହଉ, ଏସବୁ କାମ କରୁଛି। ଏବଂ ଅପଚୟ ପ୍ରକ୍ରିୟାରେ କ'ଣ କରୁଛି ନା ଖାଦ୍ୟରୁ ଖାଦ୍ୟ ଧ୍ୱଂସ ହେଇକି ସେଥିରୁ ମାନେ ତା ଦହନ ଘଟୁଛି ଏବଂ ଆମକୁ ଶକ୍ତି ମିଳୁଛି। ଓକେ, ତେଣୁ ଏହି ଚୟାପଚୟ ପ୍ରକ୍ରିୟା ଆମ ଶରୀରରେ ଅନବରତ ଚାଲି ରହିଥାଏ, ଯାହାଦ୍ୱାରା କି ଆମେ ବଞ୍ଚି ରହିପାରୁଛୁ। ଓକେ, ତ ଏଇଟା ସରିଥିଲା ପାର୍ଟ 1ରେ। ଆଜି ଦେଖିବା ଖାଦ୍ୟର ପ୍ରକାର ଭେଦ। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ ଛଅ ପ୍ରକାରରେ ବିଭକ୍ତ କରାଯାଇଛି। ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛୁ ନା, ସେ ବିଭିନ୍ନ ପ୍ରକାର ଅଛି, ଦୁଇ ପ୍ରକାର, ତିନି ପ୍ରକାର। କହିପାରିବ ସାର୍, ଆମେ ନନଭେଜ୍ ଭେଜ୍ ଦୁଇ ପ୍ରକାର ଅଛି, କହିପାରିବ ଆପଣମାନେ, ନୋ ପ୍ରୋବ୍ଲେମ୍। କିନ୍ତୁ ଖାଦ୍ୟର ପ୍ରକାର ଭେଦ କାହା ଉପରେ ଡିପେଣ୍ଡ କରି ଛଅ ପ୍ରକାର କରାଯାଇଛି ନା ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ, ଏମାନଙ୍କ ଉପରେ ଯଦି ଆମେ ନିର୍ଭର କରିବା, ତାହେଲେ ଆମେ ଖାଦ୍ୟକୁ ଟୋଟାଲ ଛଅ ପ୍ରକାର ବିଭକ୍ତ କରାଯାଇଛି, ହେଲା। ଆପଣମାନେ ତ କହିପାରିବେ, ମୁଁ ଯେମିତି ଟିକେ ତଳେ ମାନେ ଏକ୍ଜାମ୍ପଲ୍ ଦେଇଛି କ'ଣ, ଆପଣମାନେ କହିବେ ନାଇଁ ସାର୍, ଖାଦ୍ୟ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି କ'ଣ ଆମିଷ, ନିରାମିଷ, ଏମିତି ବି କହିପାରିବେ। ସେଟା କ'ଣ ଆମିଷ ଦୃଷ୍ଟିରୁ ସେମିତି। କିନ୍ତୁ ଯଦି ଆମେ ଗଠନ, କାର୍ଯ୍ୟ ଏବଂ ଶକ୍ତି ପ୍ରଦାନକାରୀ ଦୃଷ୍ଟିରୁ ଦେଖିବା, ତାହେଲେ ଖାଦ୍ୟ କେତେ ପ୍ରକାରର ନା ଛଅ ପ୍ରକାରର। କ'ଣ କ'ଣ ସବୁ ନା ଫାର୍ଷ୍ଟ ହେଉଛି ଶ୍ୱେତସାର, ଦୁଇ ନମ୍ବର କ'ଣ ପୃଷ୍ଟିସାର, ଏଇଟା ଆପଣମାନେ ପଞ୍ଚମ ଶ୍ରେଣୀ ପଢ଼ି ପଢ଼ି ଆସୁଥିବେ। ତାପରେ ତିନି ନମ୍ବର ହେଉଛି ସ୍ନେହସାର, ଚାରି ଧାତୁସାର ଏବଂ ପାଞ୍ଚ ଭିଟାମିନ୍, ଛଅ ନମ୍ବରରେ କ'ଣ ଜଳ, ହେଲା। ଜଳ ମଧ୍ୟ ଆମ ଖାଦ୍ୟରେ ଯିବ, ଖାଦ୍ୟର ପ୍ରକାର ଭେଦରେ ଜଳ ବି ଯିବ, ହେଲା କି? ଜଳକୁ ପିଉଛ ବୋଲି ଭାବନି ଯେ ଇଏ ଆମ ଖାଦ୍ୟ ପ୍ରକାର ଭେଦରେ ଯାଉନି ବୋଲି। ଖାଦ୍ୟ ପ୍ରକାର ଭେଦରେ ଜଳ ମଧ୍ୟ ଯାଉଛି। ଠିକ୍ ଅଛି, ତ ପ୍ରଥମେ ମୁଁ ଡିସ୍କସ୍ କରିବି ଶ୍ୱେତସାର କ'ଣ। ଏବଂ ୟା ପୂର୍ବରୁ ଯେଉଁମାନେ ବି ପରସ୍ପର ଭିତରେ ଚାଟିଂ କରୁଛ, ଟିକେ ଦୟାକରି ଚାଟିଂ ବନ୍ଦ କର ଏବଂ ମୋବାଇଲକୁ ଫୁଲ୍ ସ୍କ୍ରିନ୍ ମୋଡ଼୍ କରିଦିଅ। କାହିଁକିନା ବହୁତ ଏମିତି ପିଲା ଅଛନ୍ତି ଯେଉଁମାନେ ପରସ୍ପର ସହ ଚାଟିଂ କରୁଛନ୍ତି ଏବଂ ଅନ୍ୟ ପିଲା ଡିଷ୍ଟର୍ବ ହେଉଛନ୍ତି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ପିଲାମାନେ ଚାଟିଂ ବନ୍ଦ କର। ଏବଂ ଯଦି ବି ଶୁଣୁନାହାନ୍ତି ଆପଣମାନେ, ତ ଯେଉଁମାନଙ୍କୁ ପଢ଼ିବାକୁ ଇଚ୍ଛା ଅଛି, ସେମାନେ କ'ଣ କରିବେ? ସାଇଡ଼୍ରେ କ୍ରସ୍ ଚିହ୍ନ ଥିବ, ତାପରେ କ୍ଲିକ୍ କରିଦିଅନ୍ତୁ, ଲାଇଭ୍ ଚାଟ୍ ଅଫ୍ କରିଦିଅନ୍ତୁ ଏବଂ ମୋବାଇଲକୁ ଫୁଲ୍ ସ୍କ୍ରିନ୍ କରି ଦେଖନ୍ତୁ। ଓକେ, ଦେଖ, ଶ୍ୱେତସାର କ'ଣ ପଢ଼ିବା ଆମେ ଏବେ। ଶ୍ୱେତସାର ମାନେ କ'ଣ ନା ଆସୁ ଆସୁ ଆମେ ଜାଣିଦେଉଛନ୍ତି କ'ଣ ଯେ ଇଏ ହେଉଛି ଆମକୁ ଶକ୍ତି ପ୍ରଦାନ କରୁଛି ଶ୍ୱେତସାର ଖାଦ୍ୟ, ଏବଂ ସମସ୍ତ ମିଠା ଖାଦ୍ୟ ଗୁଡ଼ିକ ଶ୍ୱେତସାର ଯାଉଛି। ତ ଦେଖ, ଶର୍କରା ମାନେ ସୁଗର୍ସ ଏବଂ ମଣ୍ଡଦ, ଯେଉଁଟାକି ଷ୍ଟାର୍ଚ ବୋଲି ଆମେ କହିବା। ତେଣୁ ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ତେଣୁ ଆମେ ଯେଉଁ ଖାଦ୍ୟ ଖାଉଛୁ, ଆମକୁ ପ୍ରଧାନ ଶ୍ୱେତସାର କେଉଁଥିରେ ମିଳୁଛି? ଶର୍କରା ଏବଂ ମଣ୍ଡଦରୁ। ଓକେ, ତ କେଉଁ କେଉଁ ଖାଦ୍ୟ ଏମିତି କେଉଁ କେଉଁ ଖାଦ୍ୟରେ ଶର୍କରା ମଣ୍ଡଦ ସବୁ ଅଛି ଦେଖିବା ଆମେ ଯେ ଆଳୁ, ଭାତ, ରୁଟି ଏସବୁଥିରେ କ'ଣ ଥାଉଛି ନା ପ୍ରଚୁର ପରିମାଣରେ ମଣ୍ଡଦ ଅଛି, ହେଲା। ମଣ୍ଡଦ କେଉଁଠି ଅଛି? ଆଳୁ, ଭାତ ଏବଂ ରୁଟି। ଏବଂ ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଅଛି। ଫଳରସ, ପନିପରିବାରେ ଗ୍ଲୁକୋଜ ଅଛି, ହେଲା। ଏ ଦୁଇଟା ଆମର କେଉଁଥିରେ ପଳେଇବ ନା ଶର୍କରା ଅନୁସାରେ ପଳେଇବ, ହେଲା। ବୁଝିପାରିଲ ନା ନାହିଁ? ଦେଖ, ପୁଣି ଥରେ ମୁଁ କହୁଛି, ଆମର ଶ୍ୱେତସାର ପାଇଁ ମୁଖ୍ୟ ଉପାଦାନ କିଏ ଶ୍ୱେତସାର ଅଛି ନା ମଣ୍ଡଦ ଏବଂ ଶର୍କରା। ତେଣୁ ଏଗୁଡ଼ିକ କେଉଁ କେଉଁ ଖାଦ୍ୟରେ ମିଳୁଛି ଆମେ ଦେଖିବା ଯେ ଆଳୁ, ଭାତ, ରୁଟି ଏସବୁଥିରେ କ'ଣ ଥାଉଛି? ମଣ୍ଡଦ ଥାଉଛି, ହେଲା। ଯେଉଁ ଭାତର ପେଜ ନାହିଁ କି, ପେଜର ଅଧିକ ମଣ୍ଡଦ ଅଛି। ତେଣୁ ଭାତର ପେଜକୁ ଯେଉଁ ଫିଙ୍ଗି ଦେଉଛନ୍ତି, ତାକୁ ପିଇବା ଦ୍ୱାରା ଆମକୁ ଅଧିକ ଶ୍ୱେତସାର ମିଳିଥାଏ। ତାପରେ ଚିନି, ଗୁଡ଼ ଆଦିରେ ସୁକ୍ରୋଜ ମିଳୁଛି ଏବଂ ଗ୍ଲୁକୋଜ କେଉଁଥିରେ ରହୁଛି ନା ଫଳରସ, ପନିପରିବା ଏସବୁରେ ଆମକୁ ଗ୍ଲୁକୋଜ ମିଳୁଛି।
ହେଲା। ନେକ୍ସଟ ଦେଖ, ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜ C6H12O6ରେ ରହିଛି କାର୍ବନ, ଉଦଜାନ ଏବଂ ଅମ୍ଳଜାନ। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। କ'ଣ ବୁଝ କ୍ଲିୟରରେ? ଫାର୍ଷ୍ଟ ଆମେ ଦେଖିଥିଲେ ଯେ କେଉଁ କେଉଁ ଖାଦ୍ୟରେ ଶ୍ୱେତସାର ଅଛି ଦେଖିଲେ, ଶ୍ୱେତସାର କେଉଁ କେଉଁ ଉପାଦାନ ଅଛି ଦେଖିଥିଲେ, ହେଲା ନା? ତାପରେ ଆମେ କ'ଣ ଦେଖିବେ ଯେ ଗ୍ଲୁକୋଜ, ଯେଉଁ ଫଳରସ ପନିପରିବାରେ ଗ୍ଲୁକୋଜ ରହୁଛି ନା, ସେ ଗ୍ଲୁକୋଜ କେମିତି ସୃଷ୍ଟି ହେଉଛି? ଉଦ୍ଭିଦରେ ସୃଷ୍ଟି ହେଉଛି, ହେଲା ନା? ତେଣୁ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଶ୍ୱେତସାରର କାମ କ'ଣ ନା ଆମକୁ ଶ୍ୱେତସାର ଶକ୍ତି ଯୋଗାଉ ଶରୀରକୁ। ଶ୍ୱେତସାର ନାମ ଆସୁଛି ମାନେ ସମସ୍ତେ ମନେ ରଖିଦିଅ, ଶ୍ୱେତସାର କାମ ହେଉଛି ଶରୀରକୁ ଶକ୍ତି ଯୋଗାଇବ, ହେଲା। ତ ଗ୍ଲୁକୋଜ ଯେ ଆମେ ଦେଖିଲେ ନା ଏବେ ଯେଉଁ ଫଳରସ ପନିପରିବା, ତାର ସଂକେତ ହେଉଛି C6H12O6। ଏଇଟା ମନେ ରଖ ସମସ୍ତେ, ହେଲା। ତ ଗ୍ଲୁକୋଜରେ କ'ଣ ଅଛି ନା କାର୍ବନ ଅଛି, ଏଚ୍ ମାନେ କ'ଣ ହାଇଡ୍ରୋଜେନ୍ ବା ଉଦଜାନ ଅଛି, ଓ ମାନେ କ'ଣ ଅକ୍ସିଜେନ୍ ବା ଅମ୍ଳଜାନ। ଏ ତିନୋଟି ଯାକ ଉପାଦାନ ରହିଛି। ଯେତେବେଳେ ଆମ କୋଷ ଭିତରେ ଶୋଷଣ ହେବ, ହେଲା ନା, ଶୋଷଣ ପ୍ରକ୍ରିୟାରେ କ'ଣ ହେବ ନା ଗ୍ଲୁକୋଜ ଜଳିବ, ଗ୍ଲୁକୋଜର ଦହନ ହେବ ସେଠି, ସେଥିରୁ ଆମକୁ କ'ଣ ମିଳିବ? ଅଙ୍ଗାରକାମ୍ଳ ଏବଂ ଜଳ, ହେଲା। ଦେଖ, ଅଙ୍ଗାରକାମ୍ଳ କେମିତି ହେବ ନା H2O, sorry, CO2, CO ମିଶିକି ଆମର କ'ଣ ହେଇଯିବ? ଅଙ୍ଗାରକାମ୍ଳ। ଏବଂ ଜଳ କେମିତି ହେବ ନା H2O। ଏମିତି ଆମକୁ କ'ଣ ମିଳିବ ନା ଅଙ୍ଗାରକାମ୍ଳ ମିଳିବ, ତା ସହିତ ଜଳ ମଧ୍ୟ ମିଳିବ। ଠିକ୍ ଅଛି। କିପରି ନା କେତେବେଳେ ଆମକୁ ଅଙ୍ଗାରକାମ୍ଳ ଜଳ ବାହାରକୁ ଆସୁଛି ଶରୀରରୁ? ଯେତେବେଳେ ଗ୍ଲୁକୋଜର ଦହନ ହେବ ଆମ ଶରୀର ଭିତରେ। କେଉଁ ପ୍ରକ୍ରିୟାରେ ହେବ ନା ଶୋଷଣ ପ୍ରକ୍ରିୟାରେ। ଓକେ, ଶୋଷଣ ପ୍ରକ୍ରିୟାରେ ଆମେ ଖାଉଥିବା ଯେଉଁ ଗ୍ଲୁକୋଜ ଶରୀର ଭିତରୁ ଯିବ, ତାର ଦହନ ହେବ ଏବଂ ସେଥିରୁ କ'ଣ କ'ଣ ବାହାରିବ? ଦହନ ପରେ ଅଙ୍ଗାରକାମ୍ଳ ବାହାରିବ ଏବଂ ଜଳୀୟ ବାଷ୍ପ ସବୁ ବାହାରିବ। ଠିକ୍ ଅଛି। ତ 1 ଗ୍ରାମ ଶ୍ୱେତସାର ଯଦି ଖାଇବ ନା, ସେଥିରୁ ଆମକୁ କେତେ ଶକ୍ତି ମିଳିବ ନା 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଏଇଟା ମନେ ରଖ ସମସ୍ତେ, ଏଇଟା ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ଆନ୍ସର ଲେଖିବ କ'ଣ? 16 କିଲୋଜୁଲ। ତ ରିଭାଇଜ୍ କରିଦେବା ବର୍ତ୍ତମାନ ଶ୍ୱେତସାର ବିଷୟରେ ଟିକେ ଟିକେ। ଦେଖ, ଫାର୍ଷ୍ଟ ଆମେ କ'ଣ ଦେଖିଲେ ଯେ ଶର୍କରା ଏବଂ ମଣ୍ଡଦ ହେଉଛି ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ମଣ୍ଡଦ କେଉଁଠି କେଉଁଠି ଅଛି? ଆଳୁ, ଭାତ ଏବଂ ରୁଟିରେ। ଏବଂ ଶର୍କରାକୁ ଦୁଇ ଭାଗ କରିଦିଅ, ଗୋଟେ ସୁକ୍ରୋଜ, ଗ୍ଲୁକୋଜ। ସୁକ୍ରୋଜ କେଉଁଠି ଅଛି? ଚିନି, ଗୁଡ଼ ଏସବୁରେ ସୁକ୍ରୋଜ ଅଛି। ଏବଂ ଗ୍ଲୁକୋଜ କେଉଁଥିରେ ଅଛି? ଗ୍ଲୁକୋଜ କେଉଁଥିରେ ଅଛି ନା ଫଳରସ ଏବଂ ପନିପରିବା। ତାପରେ ଆମେ କ'ଣ ଦେଖିଲେ? ଶ୍ୱେତସାରର ଆମ କାମ କ'ଣ ନା ଶ୍ୱେତସାର ଆମକୁ ଶକ୍ତି ଦେଉଛି। ନେକ୍ସଟ ଗ୍ଲୁକୋଜର ସଂକେତ ଦେଖିଲେ। ଗ୍ଲୁକୋଜରେ କ'ଣ ଅଛି? କାର୍ବନ ଅଛି, ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି। ଗ୍ଲୁକୋଜ ଯେତେବେଳେ ଶୋଷଣ ପ୍ରକ୍ରିୟା ଶରୀରରେ ଦହନ ହେବ, ସେଥିରେ ଆମକୁ ଅଙ୍ଗାରକାମ୍ଳ ଏବଂ ଜଳ ମିଳିବ। ଏବଂ 1 ଗ୍ରାମ ଶ୍ୱେତସାର ଯଦି ଦହନ ହେବ ନା, ସେଥିରୁ କେତେ ଶକ୍ତି ମିଳିବ ନା 16 କିଲୋଜୁଲ ଶକ୍ତି ମିଳିବ। ବାସ୍, ଏଇଟା ହେଉଛି କ'ଣ ଶ୍ୱେତସାରର, ହେଲା। ତାପରେ ଦେଖ, ପୃଷ୍ଟିସାର କେଉଁଥିରେ ଅଛି? ଦେଖ ନା ମାଛ, ମାଂସ, ଅଣ୍ଡାର ଧଳା ଅଂଶରେ, ଛେନା, କ୍ଷୀର ଏସବୁଥିରେ କ'ଣ ରହୁଛି? ଆମକୁ ପୃଷ୍ଟିସାର ମିଳୁଛି। ଏସବୁ କ'ଣ ନା ପ୍ରାଣୀଜ, ମାନେ ମାଛରୁ ଆରମ୍ଭ କରିକିରି ଯେଉଁ କ୍ଷୀର ପର୍ଯ୍ୟନ୍ତ ନା ଆମକୁ କିଏ ଦେଉଛି? ପ୍ରାଣୀ ଦେଉଛି। ଉଦ୍ଭିଦରୁ କିଏ ଦେଉ? ଉଦ୍ଭିଦରୁ ଆମର କେଉଁଠି କେଉଁଠି ରହୁଛି ନା ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଏସବୁଥିରେ ଅଧିକ ପୃଷ୍ଟିସାର ଅଛି। ଶରୀର ବୃଦ୍ଧି ଏବଂ ନୂତନ କୋଷତନ୍ତୁ ଗଠନ ପାଇଁ ପୃଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ପ୍ରଥମେ ଦେଖିଲେ ପୃଷ୍ଟିସାର କେଉଁଥିରେ କେଉଁଥିରେ ଅଛି ଦେଖିଲେ। ଏବେ ଦେଖିବା କ'ଣ ପୃଷ୍ଟିସାର କାମ କ'ଣ, ଯେ ପୃଷ୍ଟିସାର ଆମକୁ କ'ଣ ଦେଉଛି ନା ଶରୀରକୁ ବଡ଼ କରୁଛି ଏବଂ ଆମର ନୂଆ ନୂଆ ସବୁ କୋଷ ସୃଷ୍ଟି ହେଉଛି ଏବଂ ତନ୍ତୁ ଗଠନ ହେଉଛି ଆମ ଶରୀର ଭିତରେ, ହେଲା। ଏସବୁ ପାଇଁ କିଏ ସାହାଯ୍ୟ କରୁଛି? ପୃଷ୍ଟିସାର। ତାପରେ ଦେଖ, ଏମିନୋ ଅମ୍ଳ ମାନେ ଯେଉଁଟା ଏମିନୋ ଏସିଡ୍ ବୋଲି କହୁଛନ୍ତି, ଏମିନୋ ଏସିଡ୍ ଯେତେବେଳେ ଶୃଙ୍ଖଳ ହେବ, ସେଥିରେ ଆମକୁ ପ୍ରୋଟିନ୍ ମିଳିବ, ଆମ ଶରୀରରେ ପ୍ରୋଟିନ୍ ଗଠିତ ହେବ, ହେଲା ନା? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଆମ ଶରୀରରେ ପ୍ରୋଟିନ୍ ଗଠିତ ହେବ। ପ୍ରୋଟିନ୍ ମାନେ କ'ଣ? ପୃଷ୍ଟିସାର। ତେଣୁ ଶରୀରରେ ପୃଷ୍ଟିସାର କିପରି ଗଠିତ ହେଉଛି? ଏସବୁ ଖାଦ୍ୟ ସିନା ଆମେ ଖାଇଦେଉଛନ୍ତି, ତ ପୃଷ୍ଟିସାର ଗଠିତ ହେବାକୁ ପଡ଼ିବ ନା ଶରୀର ଭିତରକୁ ଗଲେ। କେମିତି ହେଉଛି ନା ଏମିନୋ ଏସିଡ୍ ଦ୍ୱାରା। ଯେତେବେଳେ ତାର ଶୃଙ୍ଖଳ ହେବ, ସେଥିରୁ ଆମକୁ କ'ଣ ମିଳିବ? ପ୍ରୋଟିନ୍ ମିଳିବ ବା ପୃଷ୍ଟିସାର ଗଠିତ ହେବ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚେ। ତେଣୁ ଏସବୁ ଖାଦ୍ୟ ଆମେ ଯେତେବେଳେ ଖାଇବା ନା, ଆମର କ'ଣ ପରିପାକ ହେବ ପାକସ୍ଥଳୀ ଭିତରେ, ହେଲା ନା? ତ ସେ ଭିତରେ କ'ଣ ହେବ ନା ଏମିନୋ ଅମ୍ଳରେ ସବୁ ପରିଣତ ହେଇଯିବ। ଏସବୁ ଯାକ ଏମିନୋ ଅମ୍ଳରେ ପରିଣତ ହେବ, ହେଲା। ଏବଂ ଏମିନୋ ଅମ୍ଳରେ କ'ଣ ହେବ? ତାର ସେ ଶୃଙ୍ଖଳ ଘଟିବ, ଶୃଙ୍ଖଳ ଦ୍ୱାରା ସେଥିରୁ ଆମ ଶରୀରକୁ ପ୍ରୋଟିନ୍ ମିଳିବ। ବୁଝିପାରିଲେ ସମସ୍ତେ? ତାପରେ ପୃଷ୍ଟିସାର ମିଳିଲା ପରେ ସେ ଶରୀର ବିଭିନ୍ନ କୋଷରେ ପହଞ୍ଚିବ ତାପରେ ଆଉ ହେଲା। ଦେଖ, ପୃଷ୍ଟିସାରକୁ ରିଭାଇଜ୍ କରିବା। ପ୍ରଥମେ ଦେଖିଲେ କୋଉଠି କୋଉଠି ଅଛି ନା ପ୍ରାଣୀ ଭିତରେ ମାଛ, ମାଂସ, ଅଣ୍ଡା, ଧଳା ଅଂଶ, ଛେନା, କ୍ଷୀର। ଉଦ୍ଭିଦ ଭିତରେ କୋଉଠି ଅଛି? ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଅଛି। ପୃଷ୍ଟିସାର କାମ କ'ଣ? ଶରୀର ବୃଦ୍ଧି, ନୂତନ କୋଷ ସୃଷ୍ଟି ଏବଂ ତନ୍ତୁ ଜାତୀୟ ଏସବୁ ତନ୍ତୁ ଗଠନ ପାଇଁ ଆମକୁ ପୃଷ୍ଟିସାର କାମରେ ଆସୁଛି। ତାପରେ ଦେଖିଲେ ପୃଷ୍ଟିସାର କିପରି ସୃଷ୍ଟି ହେଉଛି, ଗଠିତ କିପରି ହେଉଛି ନା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଗଠିତ ହେଉଛି। ଏଇଟା ବି କ୍ୱେଶ୍ଚିନ୍ ଆସୁଛି, କାହାର ଶୃଙ୍ଖଳରେ ପ୍ରୋଟିନ୍ ଗଠିତ ହେଉଛି? ଆନ୍ସର ଲେଖିବ ଏମିନୋ ଅମ୍ଳର, ହେଲା। ମନେ ରଖ, ଏ ଯେଉଁ ଶ୍ୱେତସାର ଯେମିତି ମୁଖ୍ୟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, 1 ଗ୍ରାମ ଶ୍ୱେତସାରରୁ କେତେ କିଲୋଜୁଲ ଶକ୍ତି ମିଳୁଛି, ଠିକ୍ ସେପରି ପୃଷ୍ଟିସାର ଇମ୍ପୋର୍ଟାଣ୍ଟ କ'ଣ ଯେ କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହେଉଛି। ଆନ୍ସର କ'ଣ ଲେଖିବ? ଏମିନୋ ଅମ୍ଳର, ହେଲା। ଏବଂ ଯେତେବେଳେ ଆମର ଶରୀରରେ ପରିପାକ ହେବ, ପରିପାକ ପ୍ରକ୍ରିୟାରେ କ'ଣ ହେବ? ଏମିନୋ ଅମ୍ଳ ସୃଷ୍ଟି ହେବ। ସେ ଏମିନୋ ଅମ୍ଳ କ'ଣ ହେବ ନା ପ୍ରୋଟିନ୍କୁ ଗଠନ କରିବ। ତାପରେ ଦେଖ ସ୍ନେହସାର। ସ୍ନେହସାରକୁ ଫେଟ୍ କହିବା କିମ୍ବା ଲିପିଡ଼ ବୋଲି ଆମେ କହିପାରିବା, ହେଲା। ଆମ ଶରୀରରେ ଚର୍ବି ଅଛି ନା ନାହିଁ? ଚର୍ବି କିପରି ସୃଷ୍ଟି ହେଉଛି? ସବୁ ସ୍ନେହସାର ଦ୍ୱାରା।
କେଉଁଥିରେ ଅଛି ଦେଖ, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର ଅଧିକ ଅଛି। ଦେଖ, କ୍ଷୀର ଗୋଟେ ଏମିତି ଜିନିଷ ନା ଯେଉଁଥିରେ ଆମର ସବୁ ପ୍ରକାର ସାର ଅଛି, ଗୋଟେ ସୁଷମ ଖାଦ୍ୟ ବୋଲି ଆମେ କ୍ଷୀରକୁ କହିପାରିବା। ତେଣୁ ଛୋଟ ଛୁଆକୁ ସବୁଦିନେ ଯେତେବେଳେ ଛୁଆ ଜନ୍ମ ହେଉଛି, ତା ପରେ ପରେ କ୍ଷୀର ଦିଆହେଉଛି। କ'ଣ ପାଇଁ ନା କ୍ଷୀର ମିଳୁଛି ମାନେ ତାକୁ ସବୁ ପ୍ରକାରର ଆମର ଖାଦ୍ୟ ମିଳିଯାଉଛି। ଶ୍ୱେତସାର ହଉ, ପୁଷ୍ଟିସାର ହଉ, ସବୁ କିଛି ମିଳୁଛି। ଶ୍ୱେତସାର ବହୁତ କମ୍ ପରିମାଣରେ ରହୁଛି, କିନ୍ତୁ ପୁଷ୍ଟିସାର, ସ୍ନେହସାର ସବୁ ଭରପୁର ରହୁଛି କ୍ଷୀରରେ। ତେଣୁ ଅନ୍ୟ କିଛି ଦିଆହେଉନି, କାହିଁକିନା କ୍ଷୀରରେ ତ ସବୁ ଯାହା ମିଳିଗଲା ନା। କ୍ଷୀରକୁ ମଧ୍ୟ ପିଲାମାନେ ସହଜରେ ହଜମ କରିପାରୁଛନ୍ତି, ଛୋଟ ଛୋଟ ପିଲାମାନେ। ଓକେ, ତେଣୁ ସେମାନଙ୍କୁ କ୍ଷୀର ଦିଆହେଉଛି। ତାମାନେ କ୍ଷୀର ଆମର ସବୁଥିରେ ଯାଉଛି ନା କି? ତ ତାପରେ କ'ଣ ଅଛି ନା କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଲିପିଡ଼ ମାନେ କ'ଣ? ସ୍ନେହସାର ହେଲା। ଲିପିଡ଼ ବୋଲେ ଅଲଗା ଭାବି ଦିଅନି। ତେଣୁ ସ୍ନେହସାରର କାମ କ'ଣ? ସ୍ନେହସାର କାମ କ'ଣ? କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରୁଛି। ମାନେ ଆମ କୋଷ ଝିଲ୍ଲି ଶରୀର ତିଆରି ହେଉଛି ନା। କୋଷ ଝିଲ୍ଲି ମାନେ କ'ଣ ବୁଝୁଛ ନା ନାହିଁ? କୋଷର ବାହ୍ୟ ଆବରଣ, ପ୍ରାଣୀ କୋଷର ବାହ୍ୟ ଆବରଣ କ'ଣ ବୋଲି କୁହାଯାଏ? କୋଷ ଝିଲ୍ଲି। ତ କୋଷ ଝିଲ୍ଲି କିଏ ତିଆରି କରୁଛି? ଲିପିଡ଼ ବା ସ୍ନେହସାର। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ ଏବଂ ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଓ ଶରୀରକୁ ଶକ୍ତି ଯୋଗାଏ। ଦେଖ, ଆମେ ସ୍ନେହସାର ଖାଉଛନ୍ତି, କିଛି ଦିନ ଖାଇଲା ପରେ, ମାନେ କିଛି ଦିନ ଆମେ ଯଦି ନ ଖାଇ ରହିବା ସ୍ନେହସାର, ତାହେଲେ ମଧ୍ୟ ଆମକୁ ସ୍ନେହସାର ମିଳିଯାଉଛି, ଆମର କୋଷ ଝିଲ୍ଲି ତିଆରି ହେଉଛି। ତ କେମିତି ହେଉଛି? ଆପଣମାନେ କହିବେ, ସାର୍, ମୁଁ ତ ମାଂସ, କ୍ଷୀର, ଛେନା, ଲହୁଣୀ ଏସବୁ ଖାଉନି, ମୁଁ ମାନେ ପ୍ରାୟ ମାସରେ ଥରେ ଖାଉଛି କିମ୍ବା ସପ୍ତାହକୁ ଥରେ ଖାଉଛି, ତାହେଲେ ବି ମୋ ଶରୀରର କୋଷ ଗୁଡ଼ିକ କିପରି ପ୍ରତିଦିନ ସୃଷ୍ଟି ହେଉଛି ଏବଂ କୋଷ ଝିଲ୍ଲି କିପରି ତିଆରି ହେଉଛି? ତା କାରଣ ହେଉଛି ଆମର ଯେଉଁ ସ୍ନେହସାର ଗୁଡ଼ିକ ସବୁ ଚର୍ବି ଆକାରରେ ସଞ୍ଚିତ ହୋଇ ରହୁଛି। ହେଲା, କେଉଁ ଆକାରରେ? ଚର୍ବି। ତେଣୁ ଶରୀରରେ ସ୍ନେହସାର ସବୁ ଚର୍ବି ଭାବରେ ସଞ୍ଚିତ ହୋଇ ରହୁଛି ଏବଂ ଯେତେବେଳେ ସ୍ନେହସାର ଆମକୁ ଦରକାର ପଡ଼ୁଛି, ଆମ କୋଷ ନୂଆ ନୂଆ କୋଷ ତିଆରି ହେଉଛି, ତାକୁ କୋଷ ଝିଲ୍ଲି ଦରକାର ନା, ତେଣୁ ସେ କୋଷ ଝିଲ୍ଲି ତିଆରି ପାଇଁ ସେ ଚର୍ବିରୁ ଆମକୁ ସ୍ନେହସାର ମିଳିଯାଉଛି। ହେଲା, ବୁଝିପାରୁଛ ନା ନାହିଁ? ତେଣୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ ବହୁତ ଦିନ ପର୍ଯ୍ୟନ୍ତ ନ ଖାଇଲେ ବି ଆମକୁ ସ୍ନେହସାର ମିଳୁଛି। କେମିତି ମିଳୁଛି ନା ଚର୍ବି ଆକାରରେ ସଞ୍ଚିତ ରହୁଛି। ଆମେ ଯେଉଁ ଗୋଟେ ଦିନ କିମ୍ବା 2 ଦିନ ଖାଇଥିବା, ସେସବୁ ଯିବ, ଆମ ଚର୍ବି ଆକାରରେ ସଞ୍ଚିତ ରହିବ ଏବଂ ସେଗୁଡ଼ିକ ଯେତେବେଳେ ଦରକାର ହେବ ସ୍ନେହସାର, ସେ ସମୟରେ ଆମକୁ ମିଳିଯିବ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଏବଂ ଚର୍ବିର କାମ କ'ଣ? ସ୍ନେହସାର ଚର୍ବି ତିଆରି ହେଇଛି ନା, ତ ଚର୍ବିର କାମ କ'ଣ ନା ଆମକୁ ଶରୀରକୁ ଉଷୁମ ରଖୁଛି ଚର୍ବି। ଯଦି ଉଷୁମ ନ ରଖିବ ଶରୀରକୁ, ତାହେଲେ ଆମ ଶରୀରର ସବୁ କାମ ଗୁଡ଼ିକ ଠିକ୍ରେ ଚାଲିବନି। ତେଣୁ ଶରୀରକୁ ଉଷୁମ ରଖିବା କାର୍ଯ୍ୟ କାହାର? ଚର୍ବିର। ଦେଖିବ, ଯାହାର ଚର୍ବି ଅଧିକ ମୋଟା ମୋଟା, ତା ଦେହରୁ ଅଧିକ ଝାଳ ବାହାରିଥିବ। ତା ଦେହ ମାନେ କ'ଣ, କାହିଁକିନା ତାକୁ ଦେହ ଅଧିକ ଗରମ ରହିବ ଏବଂ ଅଧିକ ଝାଳ ବାହାରିବ ତାର। ହେଲା, ବୁଝିପାରୁଛ? ଏବେ ଦେଖିବା କ'ଣ? ଧାତୁ ସାର। ତ ଧାତୁ ସାରରେ କ'ଣ ରହୁଛି ନା ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, calcium, iodine, phosphorus, sodium, potassium ଏସବୁ ଦରକାର। ହେଲା ନା ନାହିଁ? ଧାତୁ ସାର, ଏଠୁ କ'ଣ ଲେଖା ହେଇଛି? ଧାତୁ ଲେଖା ହେଇଛି। ତାମାନେ କ'ଣ? ସବୁ ଧାତୁ ଗୁଡ଼ିକ ଆମର ଶରୀର କାମରେ ଆସୁଛି। ତା ବୋଲି କ'ଣ ଲୁହା କିମ୍ବା ଆୟୋଡ଼ିନ୍, କ୍ୟାଲସିୟମ୍ ଏସବୁ କ'ଣ କଞ୍ଚା ଚୋବେଇ ଦେବ କି? ବାହାରେ ଲୁହା ମିଳୁଛି, ତାକୁ ଚୋବେଇ ଦେବ କି? କହିବ ନାଇଁ, ମୋତେ ଧାତୁ ସାର ମିଳିବାର ଅଛି, ଏମିତି କରିଦେବନି କେବେ ଭୁଲରେ ବି। ହେଲା, କାହିଁକିନା ସେସବୁ ଆମକୁ ଖାଦ୍ୟରୁ ମିଳୁଛି। ତ ଧାତୁ ସାର କଥା କହିବା ନା, ଲୁହା ହଉ, କ୍ୟାଲସିୟମ୍ ହଉ, ଆୟୋଡ଼ିନ୍, ଫସ୍ଫରସ୍, ସୋଡ଼ିୟମ୍, ପୋଟାସିୟମ୍ ଏସବୁ ଦରକାର, କିନ୍ତୁ ଏସବୁ ଆମକୁ ଯେଉଁ ବାହାରେ ଥିବା ଧାତୁ ସେଥିରୁ ମିଳୁନି। କେମିତି ମିଳୁଛି ଆମକୁ? ଖାଦ୍ୟରୁ। କାହିଁକିନା ଖାଦ୍ୟରୁ ଯେଉଁ ଧାତୁ ଗୁଡ଼ିକ ରହୁଛି, ସେଗୁଡ଼ିକ ଆମେ ହଜମ କରିପାରିବା, କିନ୍ତୁ ବାହାରେ ପଡ଼ିଥିବା ଲୁହା ଆଣିବ, ତାକୁ ଗୁଣ୍ଡ କରିବ, ତାକୁ ଚୋବେଇ ଚୋବେଇ ଖାଇଦେବ, ସେମିତି ହେଲେ ଆମ ଶରୀର ହଜମ କରିବନି, ଗୋଟେ ଦିନରେ ମରିଯିବ। ହେଲା, ତେଣୁ ଭୁଲରେ ସେମିତି କରିବନି। ଧାତୁ ସାର ମିଳିବା ପାଇଁ ବୋଲି ଆମକୁ ଖାଦ୍ୟରେ ମିଳୁଛି। ଠିକ୍ ଅଛି। ଶରୀରରେ ଦାନ୍ତ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍, ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଦେଖିବେ, ଯଦି ଶାଗ ହଉ, ଚୁନା ମାଛ ହଉ, ଏସବୁରେ ନା ଅଧିକ ଧାତୁ ସାର ଅଛି। ହେଲା, ତେଣୁ ସେଗୁଡ଼ିକ ଅଧିକ ଖାଇବ। ଆଉ କ'ଣ ନା ଆମକୁ ଲୁଣରୁ ଆୟୋଡ଼ିନ୍ ମିଳିଯିବ, ଏଇଟା ବି ସମସ୍ତେ ଜାଣିଥିବ। ଟାଟା ସଲ୍ଟ ଲେଖା ହେଇଥିବ, ଆୟୋଡ଼ିନ୍ ଯୁକ୍ତ ଲୁଣ। ହେଲା ନା? ସମସ୍ତେ ଘରେ ପରୀକ୍ଷା କରିଥିବ। ଗୁଣ୍ଡ ଲୁଣ ନେବ, ଯେଉଁ ଟାଟା ସଲ୍ଟ, ତାକୁ କ'ଣ କରିବ ନା ଲୁଣ ପଡ଼ିଥିବ, ତାପରେ ଲେମ୍ବୁ ଚିପୁଡ଼ିବ। ହେଲା ନା? ଲେମ୍ବୁ ରସ ଚିପୁଡ଼ିବ, ଦେଖିବ କ'ଣ ହେବ ନା ସେ ବ୍ଲୁ କଲର୍ରେ ଚେଞ୍ଜ ହେଇଯିବ। ହେଲା ନା? ଉପରଟା ଟିକେ ଟିକେ ବ୍ଲୁ କଲର୍ ଦେଖାଯିବ। ତ ଜାଣିଦେବ କ'ଣ ଯେ ସେଥିରେ ଆୟୋଡ଼ିନ୍ ଅଛି। ଆୟୋଡ଼ିନ୍ ଥିବା ଯୋଗୁଁ ଧାତୁ ଅଛି, ସେଥିପାଇଁ ଅମ୍ଳ ମିଶିବା ସହିତ ତା କଲର୍ ଟିକେ ଚେଞ୍ଜ ହେଇଗଲା। ହେଲା ନା? ତ ଏପରି ଭାବରେ ଆପଣ ଚେକ୍ କରିପାରିବେ। ଠିକ୍ ଅଛି। ଶରୀରରେ ଦାନ୍ତ ହାଡ଼ର ଗଠନ ପାଇଁ ଆମକୁ କ'ଣ ଦରକାର? କ୍ୟାଲସିୟମ୍ ଦରକାର ଏବଂ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ। ତେଣୁ ଆମକୁ ଲୁହା କ'ଣ ପାଇଁ ଦରକାର ଯେ ଆମ ରକ୍ତରେ ହିମୋଗ୍ଲୋବିନ୍ ଅଛି ନାଇଁ କି? ଆମର ଯେଉଁ RBC ଅଛି, ରେଡ୍ ବ୍ଲଡ଼ ସେଲ୍ ଅଛି ବା ରେଡ୍ ବ୍ଲଡ଼ କର୍ପସଲ୍ ମଧ୍ୟ କହୁଛନ୍ତି। ତ ଲୋହିତ ରକ୍ତ କଣିକାରେ ଆମର କ'ଣ ହିମୋଗ୍ଲୋବିନ୍ ଅଛି। ସେଇ ହିମୋଗ୍ଲୋବିନ୍ର ଗଠନ ପାଇଁ ବୋଲି ଆମକୁ ଦରକାର କ'ଣ? ଲୌହ ଦରକାର। ଏବଂ କ୍ୟାଲସିୟମ୍ କ'ଣ ପାଇଁ ଦରକାର ନା ଦାନ୍ତ ହାଡ଼ ଏସବୁ ହାଡ଼ ଜିନିଷ ଗୁଡ଼ିକ ଆମର ଗଠନ ପାଇଁ ଶରୀର ଭିତରେ ଆମକୁ କ'ଣ ଦରକାର? କ୍ୟାଲସିୟମ୍। ହେଲା। ତେଣୁ ଏହା ଛଡ଼ା ଶରୀର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାର ମଧ୍ୟ ପ୍ରମୁଖ ଭୂମିକା ରହିଛି। ଶରୀର ଆୟନ ସନ୍ତୁଳନ ତାମାନେ କ'ଣ? ଦେଖିବ, ଆମ ଶରୀରକୁ ବାଲାନ୍ସ ରଖୁଛି ସେ। ଅତ୍ୟଧିକ ଗରମ ହେଉ କିମ୍ବା ଅତ୍ୟଧିକ ଥଣ୍ଡା ହେଉ, ସବୁ କିଛି ଆମ ଶରୀର ନର୍ମାଲ କେମିତି ହେଉଛି? ଆମେ ଗରମ ପାଣି ପିଇଦେବା, ତଥାପି ଆମ ଶରୀର କ'ଣ ହେଉଛି ନା କ'ଣ ହଠାତ୍ ଆମ ଶରୀର ତାପମାତ୍ରା ବଢ଼ିଯାଉଛି କି ନାହିଁ? ଶରୀର ଭିତରେ ବାଲାନ୍ସ ହେଇକି ରହୁଛି। ଏଇଟା କେବଳ ନୁହଁ, ଆମ ଯେକୌଣସି ମଧ୍ୟ ଆମ ଶରୀର ଭିତରେ କାର୍ଯ୍ୟକଳାପ ଘଟୁଛି, ସବୁକିଛି ବାଲାନ୍ସ କରୁଛି କିଏ ନା ଧାତୁ ସାର। ବୁଝିପାରିଲେ? ଧାତୁ ସାରର ପ୍ରଥମେ କ'ଣ ଦେଖିଲେ? ଧାତୁ ସାର ଏକ୍ଜାମ୍ପଲ୍ ଦେଖିଲେ, ମାନେ କେଉଁ କେଉଁ ଧାତୁ ଆମ ପାଇଁ ଆବଶ୍ୟକ। ଲୌହ, calcium, iodine, phosphorus, sodium, potassium ଏସବୁ ଆବଶ୍ୟକ ଆମକୁ ଧାତୁରେ। ଏବଂ ସେ ଭିତରେ ଆମେ କେବଳ ଲୌହର ଦେଖିଲେ ଏବଂ କ୍ୟାଲସିୟମ୍ ଦେଖିଲେ। ଲୌହର କାମ କ'ଣ? ଯିଏକି ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ କାମରେ ଆସୁଛି। କ୍ୟାଲସିୟମର କାମ କ'ଣ? ଦାନ୍ତ ହାଡ଼ ଗଠନ ପାଇଁ ହେଲା। ତାପରେ ଆମେ ଆଉ କ'ଣ ପଢ଼ିଲେ? ଧାତୁ ସାର ଆଉ କ'ଣ କାମ ଅଛି? ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ମଧ୍ୟ ଧାତୁ ସାରର କାମ ଅଛି, ପ୍ରମୁଖ ଭୂମିକା ରହିଛି। ନେକ୍ସଟ ହେଉଛି ଭିଟାମିନ୍। ଏବେ ଦେଖିବା କ'ଣ ଭିଟାମିନ୍। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଆମ ଶରୀରରେ ଯାହା ବି ରାସାୟନିକ ପ୍ରକ୍ରିୟା ହେଉଛି ନା, ଯାହା ବି ଜୈବ ରାସାୟନିକ ପ୍ରକ୍ରିୟା ହେଉଛି, ସବୁଗୁଡ଼ିକ କିଏ ତୁଲା ହେଉଛି, କାହା ସାହାଯ୍ୟରେ ହେଉଛି ନା ସବୁଗୁଡ଼ିକ ଏନଜାଇମ୍ ଦ୍ୱାରା ହେଉଛି। ହେଲା, ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଏବଂ ଯେଉଁ ଏନଜାଇମ୍ ଗୁଡ଼ିକ ଆମ ଶରୀରରେ ଯାହା ବି କିଛି ଜୈବ ରାସାୟନିକ ପ୍ରକ୍ରିୟା କରନ୍ତି, ସେ ଏନଜାଇମ୍ ଗୁଡ଼ିକ କାହା ଦ୍ୱାରା ବି ନା ଭିଟାମିନ୍ ଦ୍ୱାରା। ଯଦି ଆମ ଶରୀରକୁ ଭିଟାମିନ୍ ମିଳୁଛି, ତାହେଲେ ଏନଜାଇମ୍ ଗୁଡ଼ିକ କାମ କରିବେ, ସବୁ ଆମ ଭିତରେ ଯାହା ବି ରାସାୟନିକ ପ୍ରକ୍ରିୟା ଚାଲୁଛି ସବୁ ଠିକ୍ରେ ହେବ। ଯଦି ଆମକୁ ଭିଟାମିନ୍ ମିଳୁନି, ତାହେଲେ ଆମର ଏନଜାଇମ୍ ଗୁଡ଼ିକ କାମ କରିପାରିବେନି। ହେଲା, ତେଣୁ ଭିଟାମିନ୍ ମାନେ କ'ଣ? ଭିଟାମିନ୍ ହେଲା ନା ଆମେ ଯେଉଁ କ'ଣ ବୋଲି କହୁଛନ୍ତି କହିଲେ, ଜୀବସାର ବୋଲି କହୁନାହାନ୍ତି? ଜୀବସାର, ସ୍ନେହସାର, ଧାତୁସାର, ତାପରେ ଜୀବସାର ବୋଲି କହୁଛନ୍ତି ନା, ସେ କୋଉଥିରେ ପଡ଼ିଲା ନା ଭିଟାମିନ୍ରେ ପଡ଼ିବ ଆମର। ହେଲା, ତେଣୁ ଭିଟାମିନ୍ର କାମ କ'ଣ ଦେଖିଲେ ସମସ୍ତେ? ଭିଟାମିନ୍ର କାମ କ'ଣ? ଭିଟାମିନ୍ ଉପସ୍ଥିତିରେ ହିଁ ଏନଜାଇମ୍ ଗୁଡ଼ିକ ଶରୀରର ବିଭିନ୍ନ କାମ ସବୁ କରୁଛନ୍ତି। ଭିଟାମିନ୍ ଅନୁପସ୍ଥିତିରେ ଏସବୁ କାମ ହେବନି। ଓକେ, ଭିଟାମିନ୍ ଅଭାବରୁ ଶରୀରର ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଆମକୁ କିପରି ମିଳୁଛି ଭିଟାମିନ୍ ଗୁଡ଼ିକ ନା ଶାଗରେ ହେଉ, ପନିପରିବା, ଫଳ ଏସବୁଥିରେ ଆମର କ'ଣ ନା ଜଳରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ମିଳୁଛି। କାହିଁକିନା ଶାଗ, ପନିପରିବା, ଫଳ ଏସବୁରେ କ'ଣ ଜଳୀୟ ଅଂଶ ରହୁଛି ଏବଂ ସେଥିରେ ଯେଉଁ ଭିଟାମିନ୍ ଗୁଡ଼ିକ ଦ୍ରବଣୀୟ ଅଛି, ଆମେ ଏଗୁଡ଼ିକ ଖାଇବା ଦ୍ୱାରା ଆମକୁ ମିଳିଥାଉଛି। ହେଲା, କାହିଁକିନା ଶାଗରେ ଜଳୀୟ ଅଂଶ ଅଛି ନା ନାହିଁ, ଏବଂ ସେ ଜଳୀୟ ଅଂଶରେ ଭିଟାମିନ୍ ଅଛି। ପନିପରିବାରେ ଅଛି ନା ନାହିଁ? ଅଛି, ସେଇ ଜଳୀୟ ଅଂଶରେ ଭିଟାମିନ୍ ଅଛି। ଫଳରେ ମଧ୍ୟ ଭିଟାମିନ୍ ଅଛି। ତେଣୁ ଏଗୁଡ଼ିକ ଖାଇବା ଦ୍ୱାରା ଆମକୁ ଭିଟାମିନ୍ ମିଳୁଛି। ହେଲା ନା? ଏବଂ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରେ ମିଳୁଛି। ମାନେ ଚର୍ବିରେ ଯେଉଁ ଭିଟାମିନ୍ ହେଉଛି, ସେ ଆମକୁ କେମିତି ମିଳୁଛି ନା ପ୍ରାଣୀଜ ଚର୍ବି ଯେତିକି ଖାଇବା ଦ୍ୱାରା, ମଟନ୍ ହଉ, ଚିକେନ୍ ହଉ, ତାର ଯେଉଁ ଚର୍ବି ଅଂଶ ଗୁଡ଼ିକ ଖାଇବା ଦ୍ୱାରା ଆମକୁ ସେଥିରୁ ଭିଟାମିନ୍ ମିଳୁଛି। କାହିଁକିନା ଚର୍ବିରେ ମଧ୍ୟ ଭିଟାମିନ୍ ଅଛି। ଏବଂ ତେଲରେ କ'ଣ ଅଛି? ତେଲରେ ବି ଭିଟାମିନ୍ ଅଛି। ସେଟା କେମିତି ମିଳୁଛି ଆମକୁ? ଉଦ୍ଭିଦଜାତ ତେଲ ଦ୍ୱାରା। ହେଲା, ତ ଏଇଟା ଥିଲା କ'ଣ ଭିଟାମିନ୍। ଏବଂ ଶେଷ ହେଉଛି ଆମର ଖାଦ୍ୟର 6 ନମ୍ବର ପ୍ରକାର ଭେଦ ହେଉଛି କ'ଣ କହିଲ? ଜଳ। ହେଲା, ଇଂଲିଶରେ ୱାଟର। କୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ 70ରୁ 90 ଭାଗ ଜଳ। ଆମ କୋଷରେ, ଆମର କୋଷ ଅଛି ନା ନାହିଁ ଦେଖିବ, ତାର ନା କେବଳ 90 ଭାଗ ଆମକୁ କ'ଣ ମିଳୁଛି ନା କେଉଁଥିରେ ତିଆରି? ଜଳ। 70ରୁ 90 ଭାଗ ହେଲା। ମୁଁ କହୁନି ଯେ ସମାନ 90 ବୋଲି। କାହା କାହା ଶରୀରରେ ଜଳ ବହୁତ କମ୍ ରହୁଛି ତ ସେମାନଙ୍କର 70 ଭାଗ। ଯାହା ଶରୀରରେ ଜଳ ଅଂଶ ଅଧିକ ଅଛି, ସେମାନଙ୍କର ମ୍ୟାକ୍ସିମମ୍ ଯାଉଛି 90 ଯାଉଛି। ହେଲା ନା? ଆମ ଶରୀର ମଧ୍ୟ ଦେଖିବ ବେଶୀ କ'ଣ ଆମ ଶରୀର ନା ଜଳକୁ ନେଇ ତିଆରି। ଯଦି ଜଳ ଆମ ଶରୀର ଶୁଖିଯିବ, ପୁରା କଙ୍କାଳ ହେଇଯିବ ସମସ୍ତେ। ତେଣୁ କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। କୋଷ ସ୍ଥିତି, କୋଷର ଯେଉଁ କୋଷ ସକ୍ରିୟ ହୋଇ ରହୁଛି, ତାକୁ ଜଳ ଦରକାର ପଡ଼ୁଛି। ଏବଂ ଆମର ଯାହା ବି କିଛି ବିଭିନ୍ନ ପ୍ରକ୍ରିୟା ହେଉଛି କୋଷ ଭିତରେ, ସେସବୁ ପାଇଁ ମଧ୍ୟ କ'ଣ ନା ଜଳ ଦରକାର। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ଆମ ଶରୀର ଯଦି ଝାଳ ହେଉଛି ତ ଜଳ ବାହାରୁ ଯାଉଛି। ପରିସ୍ରା ଦ୍ୱାରା ମଧ୍ୟ ଆମେ ଜଳ ନିର୍ଗତ କରୁଛନ୍ତି, ନିଶ୍ୱାସରେ ମଧ୍ୟ। ନିଶ୍ୱାସ ଦେଖ, ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ଆମେ ଏଇଠି ପଢ଼ିଥିଲେ, କ'ଣ ପଢ଼ିଥିଲେ? ଶ୍ୱେତସାର ଜାତୀୟ ଖାଦ୍ୟ। ହେଲା, ଯେତେବେଳେ ଗ୍ଲୁକୋଜ୍ ଆମ ଶରୀରରେ ଦହନ ଘଟୁଛି ନା, ଗ୍ଲୁକୋଜ୍ ଜାରଣରେ କ'ଣ ମିଳୁଛି ଆମକୁ? ଅଙ୍ଗାରକାମ୍ଳ ବାହାରୁଛି। ଆଉ କ'ଣ ବାହାରୁଛି ନା ଜଳ ବାହାରୁଛି। ଓକେ, ତେଣୁ କେମିତି ସବୁ ବାହାରୁଛି ନା ନିଶ୍ୱାସ ଦ୍ୱାରା ବାହାରୁଛି। ଆମ ଶରୀର ଯେଉଁ ଗ୍ଲୁକୋଜର ଜାରଣ ଘଟୁଛି, ସେଥିରୁ ଜଳ କିପରି ବାହାରୁଛି? ନିଶ୍ୱାସରେ, ପ୍ରଶ୍ୱାସ ନୁହଁ, ନିଶ୍ୱାସରେ ଜଳ ଗୁଡ଼ିକ ହଉ, ଆମେ କଥା କହିଲା ବେଳେ ମଧ୍ୟ ପାଟିରୁ ଆମର ଡ୍ରପଲେଟ୍ ବାହାରୁଛି ନାଇଁ କି? ତେଣୁ ଏସବୁ ଆକାରରେ ଆମ ଶରୀରରୁ ଜଳକ୍ଷୟ ହେଉଛି। କିପରି ହେଉଛି ନା ଝାଳ ଆକାରରେ, ପରିସ୍ରା ଆକାରରେ, ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହେଉଛି। ତାହାର ଭରଣା ପାଇଁ ଆମକୁ ପ୍ରତ୍ୟେକ ଦିନ 3ରୁ 4 ଲିଟର ଲେଖାଏଁ ପାଣି ପିଇବା ଉଚିତ। ହେଲା, ମୁଁ ଜାଣିଛି ଆପଣମାନେ କେହି ବି ପିଉନଥିବେ। ଯିଏ ପିଉଛି କମେଣ୍ଟ କରିବ, କିନ୍ତୁ ମୁଁ ଜାଣିଛି, ଏତିକି ପୁରା ସିଓର ଅଛି, ଆପଣମାନଙ୍କ ଭିତରୁ କେହି ବି ଦିନକୁ 3ରୁ 4 ଲିଟର ଜଳ ପିଉନଥିବେ। ଓକେ, ମ୍ୟାକ୍ସିମମ୍ 2 ଲିଟର, ମ୍ୟାକ୍ସିମମ୍ 2 ଲିଟର ପିଉଥିବେ, କିନ୍ତୁ ଅଭ୍ୟାସ କରନ୍ତୁ 4 ଲିଟର ପିଇବା ପର୍ଯ୍ୟନ୍ତ। ଓକେ, ଶରୀରରେ ଜଳୀୟ ଅଂଶ ଯଦି କମିଯିବ, ଶରୀର ଆମର ଅବଶ ହେଇଯିବ, ପୁରା ହାଲିଆ ଲାଗିବ ଏବଂ ଆମେ ବିଭିନ୍ନ ପ୍ରକାରର ଆମକୁ ରୋଗ ମାଡ଼ି ବସିବ, ଶରୀର ପୁରା ଅସୁସ୍ଥ ହେଇଯିବ। ଠିକ୍ ଅଛି, ତ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କଲେ କ'ଣ? ଖାଦ୍ୟର ପ୍ରକାରଭେଦ, ଶ୍ୱେତସାର, ତାପରେ ପୁଷ୍ଟିସାର, ନେକ୍ସଟ ସ୍ନେହସାର, ଧାତୁସାର, ତାପରେ ଭିଟାମିନ୍ ଏବଂ ଜଳ। ଏସବୁ ଆଶା କରୁଛି ସମସ୍ତେ କ୍ଲିୟର ବୁଝିପାରିଥିବେ। ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ପୋଷଣର ପ୍ରକାରଭେଦ, ମାନେ କ'ଣ କ'ଣ ସବୁ ପୋଷଣ ପ୍ରକାରଭେଦ ଅଛି, ସେଗୁଡ଼ିକ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ଓକେ, ତ ଚାଲନ୍ତୁ କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ଯଦି ପସନ୍ଦ ଲାଗିଥିବ ଭିଡ଼ିଓ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you, thank you so much.